ନମସ୍କାର, ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଦେଖିବା ଆଗରୁ ମୁଁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଏବେ ଆମର ପୂଜା କାମ ସରିଯାଇଛି। ଆଉ ଚାଲନ୍ତୁ କିଛି ସକାଳ ପାଇଁ କିଛି ଜଳଖିଆ ବନେଇ ନେବା। ଆମ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସକାଳ ଜଳଖିଆ କ'ଣ ହେବ? ହେବ କ'ଣ? ସିମେଇ ଆଉ ସୁଜି ଉପମା ହେବ। ଦେଖିବା, ଆମ ଫ୍ୟାମିଲିରେ ତ ସମସ୍ତଙ୍କର ବହୁତ ପ୍ରିୟ। ସକାଳ ଜଳଖିଆରେ ସିମେଇ ଉପମା ଶୁଣିଲେ ବହୁତ ଖୁସି। ସେତିକି ସେତିକି। ଫାଷ୍ଟ ସିମେଇକୁ ଅଳ୍ପ ଭାଜି ନେବେ, ତାପରେ ସେଥିରେ ସୁଜି ମିଶାଇକି ଭାଜିବେ। ଆଉ ଆଗରୁ ମାମା ଆମର ଏଥିରେ ବିନ୍ ଆଉ ଗାଜର କାଟି ରଖିଦେଇଛି, ପିଆଜ। ଦେଖିବା କେମିତି ହେଉଛି। ଏବେ ଆମର ସୁଜି ଆଉ ସିମେଇ ଭଲସେ ଭାଜି ହେଇଗଲା, ତାକୁ କାଢ଼ିଦେବା। ତା ପାଇଁ ମସଲା ପ୍ରସ୍ତୁତ କରିବା। ତେଲ ପକାଇ ଦେଇକି, ତେଲ ତାତିଲା ପରେ ସେଥିରେ ଜିରା ପକାଇଦେବେ। ତାପରେ ଜିରା ଭଲସେ ଫୁଟି ସାରିଲା ପରେ ତାପରେ ସେଥିରେ ପିଆଜ ପକାଇବେ। ସେଥିରେ କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇଦେବେ। ତାକୁ ତେଲରେ ପକାଇଲେ ଚଳିବ, ପିଆଜରେ ପକାଇଲେ ଚଳିବ। ତେଲରେ ପକାଇଲେ କଞ୍ଚା ଲଙ୍କା ଗୁଡ଼ା ଫୁଟିଥାନ୍ତା, ତ ପିଆଜ ପକାଇ ସାରି ପକାଇଲେ ସେ ଆଉ ଫୁଟିବନି। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭଲସେ ଜାରିଦେବା। ସେଥିରେ କିଛି ଟମାଟୋ, କଟା ଟମାଟୋ କିଛି ପକାଇବେ, ଗୋଟେ ହେଲେ ଚଳିବ। ସୁଜି ଆଉ ସିମେଇର କ୍ୱାଣ୍ଟିଟି ନେଇକି ଟମାଟୋ ଦେବେ, ଆଉ ଟିକେ ଖଟା ଲାଗିଲେ ଭଲ ଟେଷ୍ଟ ଲାଗିବ। ଏଥିରେ କାଟିକି ରଖିଥିବା କିଛି ବିନ୍ ଆଉ ଗାଜର ସେଥିରେ ପକାଇଦେବା, ଟିକେ ଭାଜି ହେଇଯିବ ସେଥିରେ। ହଁ, ପକା ସେତିକି। ଆଉ ଟିକେ ତାକୁ ସବୁଥିରେ ପାଇଁ ପକାଇଲ ନା ଏକାଥରେ, ଆଉ ଟିକେ ପକାଇଦିଅ, ଆଉ ଟିକେ, ଆଉ ଚାମଚ ପକାଇଦିଅ, ଚାମଚ ଫୁଲ୍ କରି ପକାଇଦିଅ। ହଁ, ଅଳ୍ପ ଲୁଣ ହଳଦୀ ପଡ଼ିଗଲା। ଏବେ ଚିଲି ପାଉଡ଼ର ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ, କେତେ ରାଗ ଖାଇବେ ନ ଖାଇବେ, ନ ଖାଇଲେ ବି ନ ପକାଇଲେ ଚଳିବ। ଏବେ କିଛି ଚାଉମିନ ମସଲା ପକାଇଦେବେ, ବାସ୍ନା ଭଲ ବାସ୍ନା ହେବ, ଟେଷ୍ଟ ବି ଭଲ ହେବ। ଚାଉମିନ ମସଲା ଅପସନ୍ରେ ଅଛି, ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, କିନ୍ତୁ ଟେଷ୍ଟଟା ଭଲ ହେବ, ବାସ୍ନା ଟିକେ ସ୍ମେଲଟା ତା'ର ଭଲ ଆସିବ। ଆଉ କିଛି ସୋୟା ସସ୍ ଅଳ୍ପ ପକାଅ। ଭଲସେ ଜରିଗଲା ପରେ ଏଥିରେ କିଛି ପାଣି ଦେଇ ଦିଅନ୍ତୁ, ପାଣି ଦେଇକି ଗୋଳେଇ ଦିଅନ୍ତୁ। ଏବେ ଏଥିରେ ପାଣି ଦେଇଦେବା, ଆଉ ଟିକେ ଦିଅ। ତାପରେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣି ଆମର ଫୁଟି ଯାଇଛି, ସେଥିରେ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ପକାଇଦେବା।
ତାକୁ ଭଲସେ ଗୋଳେଇ ନେବା। ସିମ୍ କମେଇ ଦିଅ ଟିକେ, କମେଇ ଦିଅ। ସୁଜି, ଖାଲି ସୁଜିରେ କରିଥିଲେ ଏତେ ପାଣି ଦେବାକୁ ପଡ଼ିନଥାନ୍ତା, କାରଣ ସିମେଇଟା ଟିକେ ସିଝିବା ପାଇଁ ପଡ଼ିବ। ସେଥିଲାଗି ଟିକେ ଅଧିକା ପାଣି ଦେବା ଦେଲେ ସିମେଇଟା ସିଝିବ। ଏଥିରେ ଅଳ୍ପ ଟମାଟୋ ସସ୍ ଦେଇଦେବା। ଆକ୍ଚୁଆଲି ଆଇଟମ୍ଟା ଥରେ ଫାଷ୍ଟ ଟାଇମ୍ ମାମା ଆମ ଘରେ କରିଥିଲେ। ମୁଁ ସେତେବେଳେ ନଥିଲି ଆମ ଘରେ, ଆମ ଘରକୁ ଯାଇଥିଲି ବୁଲିବା ପାଇଁ। ତ ଇଏ ମୋତେ ଫୋନ୍ କରି କହିଲା, ଆଜି ମାମା ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇଥିଲା, ସୁଜି ଆଉ ସିମେଇରେ ବଢ଼ିଆ ଟେଷ୍ଟି ହେଇଥିଲା, ତମେ ତ କେବେ କରନା। ମୁଁ ଜାଣିଥିଲି କିନ୍ତୁ କେବେ କରିନଥିଲି। ତ ତାପରଠାରୁ ପ୍ରାୟ ଟାଇମ୍ ଆମ ଘରେ ହୁଏ, ବହୁତ ଟେଷ୍ଟି ଲାଗେ। ସମସ୍ତେ ଘରେ ବନେଇବେ, ଖାଇବେ, ଖାଇଲା ପରେ କମେଣ୍ଟ କରି କହିବେ କେମିତିଆ ଲାଗୁଛି ଟେଷ୍ଟ। ଏବେ ଆମ ସିମେଇ ଉପମା ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଖାଇକି କହିବୁ କେମିତିଆ ଟେଷ୍ଟ ହେଇଛି। ଟେଷ୍ଟ ତ ବହୁତ ଭଲ ହେଇଥିବ, କାରଣ ଆମର ପ୍ରାୟ ଟାଇମ୍ ଏମିତି ହୁଏ। ବହୁତ ଭଲ ଲାଗେ, ସମସ୍ତେ ଖୁସିରେ ଖାଆନ୍ତି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଇକି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ସିମେଇ ଉପମା। ଏବେ ତ ସବୁ କାମ ସରିଯାଇଛି। ଚାଲନ୍ତୁ, ଆଜି ବୁଧବାର ଆଉ ବୁଧେଇ ଓଷା ଶେଷ ପାଳି, ଦେଖିବା ଯିବା। ଦାଦାଙ୍କ ଘରେ ହେଉଛି ବୁଧେଇ ଓଷା, ଠାକୁର ଥପା ହେଉଛନ୍ତି। ଚାଲନ୍ତୁ ଯିବା ଦେଖିବା।
ସେ ଫଟୋ ସବୁ ଛାଡ଼ିଛନ୍ତି, ଯୋଉ ଠାକୁର ସବୁ କରିଛନ୍ତି, ସବୁ ଛାଡ଼ିଛନ୍ତି ନା ଆଉ କୋଉଠି
କହୁନ କ'ଣ ହୁଏ, କ'ଣ କର?
ମାଇ ଏଠି ଗପସପ କରନ୍ତି, ଫୁଲ ହାର କରିଥାନ୍ତି। ହଁ, ସେ
ଛୁଞ୍ଚି ରଖିବା।
ଆଉ ଠାକୁର ଦେଲେ ଦେଖୁ ତମର ଚାରିଆଖି କରିକି।
କହିବ ମୁଁ ଖାଇଛି।
ଆଜି ମୁଁ ଔଷଧ ପିଇବି।
ଔଷଧ।
ଆଉ ଗିଲାସେ ଗିଲାସେ 2 ଗିଲାସ ପିଇ ଦେଇକି ଆଇଛି। ଆଉ ଏଇଟା 12ଟା ବେଳେ ଔଷଧ ଯାଉଛି ଗୋଟେ ଜାଗାକୁ। ଗଲା ସନକୁ ପୁଅ ହେଇଥାଉ, ଆନନ୍ଦ କର, ହରି ବୋଲ। ଓହୋ, ଗଲା ସନକୁ ମାମାନିର ପୁଅ ହେଇଥାଉ, ଆନନ୍ଦ କର, ହରି ବୋଲ।
ଥାଉ, ନା ଥାଉ, ଆଉ ଦିଟା ଫୁଲ ଅଛି।
ସବୁ ନେଇକି ଦେଇ ସାରିଲାଣି ଚଉରା।
ଥାଉ।
ଆଜ୍ଞା, ତୋ ଗୋଡ଼କୁ ଆଜି ବାଡ଼ଉଥିଲ। ସେ ଆସୁ ଏଇଠି, ଏଠିକି ଆଇଲେ ତାର କଥା।
ତୁ ଫୁଲଟା କାହିଁ ବୁଝିଲୁ? ସେଇଠୁ ପେଲି ପକଉ।
ବାବା କଣ କରିବ? ଆସୁଛ ଏ ମୋ ପୁଅ ଚିହ୍ନିଛୁ କି?
ପଟ ମାର ବାଁ ପଟଟା।
ମା
ସେଟା ଦେଖାଯାଉନି, ଜମା ମାରିନ।
ଏଇ କର, ଏଇ କର।
ସାଇଜରେ ଲଗେଇଛି କି ନାହିଁ?
ନା, ଚିହ୍ନ ଲଗେଇ ନାହିଁ।
ଲଗେଇନି।
ସମସ୍ତେ ଦି ଜଣ ଆଉ ଯାହା ଅଛନ୍ତି ପୁଅ ହେଲେ ହେଇଯିବ ଆଉ କଣ। ମୁଁ କହୁଛି ଜର ଥଣ୍ଡା ହେଇଛି ନା କଣ?
ମାନସିକ ଆମେ କଣ ମାନସିକ କରୁଛୁ?
ଥଣ୍ଡା ପଡ଼ିଯାଇଛି ତ।
ବିମଳାଙ୍କୁ ଚାହିଁ ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନା ସେ ତାହା ଅବଶେଷେ ପାଇ। ବିମଳାଇ କହନ୍ତି ଯେ ବୁଧେଇ କି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଯେବେ କୁଷ୍ଠ ବ୍ୟାଧି ଆଞ୍ଚି ମାଡ଼ିଛି ହୋଇବ, ଏ ଓଷା ଗୋଟିକ କଲେ ଭଲସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ଏତେକ କହିଣ ତୁନି ହେଲେ ବିମଳା।
ଆମ ଗାଁ ଲୋକ ହେଇଥିଲେ ମୁଁ କହିଥାନ୍ତି ପକା ଲାଗି।
ହଉଛି ଲାଇଟ୍ ହଉଛି।
ସେଇଠି ହେଇ ପକଉନୁ, କିଛି ଅସୁବିଧା ନାହିଁ। ତୁ ଲକି ଏକରୁ ଦେଖ, ୟାଙ୍କ ଇଏ ଖୁଡ଼ି ଏଇଟା। ହଁ।
ଏଇ ଭାଇ, ତୁ ଟିକେ ଉପରକୁ ପକା।